ଆସନ୍ତାକାଲିଠୁ ସଂସଦ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। 23ରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ସେପଟେ କାଲିଠୁ ଓଡ଼ିଶା ବିଧାନସଭା ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15-25 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କୋରାପୁଟରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। 23ରେ ଆଉ ଏକ ଲଘୁଚାପ ଆଶଙ୍କା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ଜୟପୁର ଜିଲ୍ଲା ମେଡିକାଲରୁ ବାହାରିବ ଶୋଭାଯାତ୍ରା। ସହର ପରିକ୍ରମା ପରେ ପାତ୍ରପୁଟ ଗାଁରେ ଦିଆଯିବ ଗାର୍ଡ ଅଫ୍ ଅନର। ଉପସ୍ଥିତ ରହିବେ ଜିଲ୍ଲାପାଳ ଓ ଏସ୍ପି। ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସିବିଆଇକୁ ବଡ଼ ସଫଳତା। ମାଷ୍ଟରମାଇଣ୍ଡ ସହ ଆଉ 3 ଜଣ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 2 ଡାକ୍ତରୀ ଛାତ୍ର। ଗିରଫ ହେଲେଣି 17 ଅଭିଯୁକ୍ତ। ସେପଟେ ସହର ଓ ସେଣ୍ଟର ୱାରି ପ୍ରକାଶ ପାଇଲା ପରୀକ୍ଷା ଫଳ। କେହି ବି ଛୁଇଁ ପାରିଲେନି 700 ମାର୍କ। ଫୁଲବାଣୀ ବନ ବିଭାଗକୁ ବଡ଼ ସଫଳତା। 6 ଜଣ ଶିକାରୀଙ୍କ ସହ 2ଟି ବାଘ ଚମଡ଼ା, 6ଟି କୁଟୁରା ଚମଡ଼ା, ଦେଶୀ ବନ୍ଧୁକ ଜବତ। ନିୟମିତ ଭାବେ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ବନ୍ୟପ୍ରାଣୀ ଶିକାର କରୁଥିଲେ ଅଭିଯୁକ୍ତ। ବାପାକୁ ଆକ୍ରମଣ କରି ପୁଅକୁ ଅପହରଣ। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ାର ପନ୍ଦୋଡ଼ା ଗାଁରେ ଚାଞ୍ଚଲ୍ୟ। ମାମଲାରେ ହାଜର ହୋଇ କୋର୍ଟ ଫେରୁଥିବା ବେଳେ ଆକ୍ରମଣ କରି ପୁଅକୁ ଅପହରଣ କରିନେଲେ ଦୁର୍ବୃତ୍ତ। 5 ଲକ୍ଷ ଟଙ୍କା ଦେଲେ ପୁଅକୁ ଫେରାଇବାକୁ ଦେଇଛନ୍ତି ଧମକ। ଏବଂ ଅଶାନ୍ତ ବାଂଲାଦେଶ, ଦେଶବ୍ୟାପୀ କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାର ଉଦ୍ୟମ। ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ଭୟ ଭିତରେ ସ୍ୱଦେଶ ଫେରିଲେ 978 ଭାରତୀୟ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଗଲାଣି 115 ଜଣଙ୍କ ଜୀବନ। ସେଗୁଡ଼ା ଅସ୍ଥାୟୀ ଭାବରେ ଦିଲ୍ଲୀରୁ ଢାକା ରେଳ ଚଳାଚଳ ବନ୍ଦ।